ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆପଣଙ୍କ ଛୁଆ ପାଇଁ ଆପଣମାନେ ଗୋଟେ ପ୍ରୋଟିନ୍ ରିଚ୍ ଲଞ୍ଚ ରେଡ଼ି କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଦେଖନ୍ତୁ ଏଇ ଇନଷ୍ଟାଣ୍ଟ ରେସିପିଟା, ଯାହାଦ୍ୱାରା ଆପଣମାନେ ଆପଣଙ୍କ ଛୁଆକୁ ଗୋଟେ ପ୍ରୋଟିନ୍ ରିଚ୍ ଲଞ୍ଚ ଦେଇପାରିବେ ଆଉ ତାକୁ ହେଲ୍ଦି ମଧ୍ୟ କରିପାରିବେ ଆଉ ତା'ର ଗୋଟେ ଭଲ ଓଜନ ମଧ୍ୟ ବଢ଼ିବ। ତ ଚାଲନ୍ତୁ, ଏଥିପାଇଁ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖି ନିଅନ୍ତୁ। ଏଇ ରେସିପିଟା ଆପଣମାନେ ଛୁଆମାନଙ୍କୁ 8 ମାସରୁ ଆରମ୍ଭ କରିକି 2-3 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। ବଡ଼ ହେଲେ ମଧ୍ୟ ଛୁଆମାନଙ୍କୁ ଆପଣମାନେ ସାଙ୍ଗେ ସାଙ୍ଗେ ଏଇ ଇନଷ୍ଟାଣ୍ଟ ରେସିପିଟା ବନେଇକି ଦେଇପାରିବେ, ଯେଉଁଟାକି ଖାଇବା ପାଇଁ ମଧ୍ୟ ଯେତିକି ଟେଷ୍ଟି, ଛୁଆମାନଙ୍କ ହେଲ୍ଥ ପାଇଁ ମଧ୍ୟ ବହୁତ ବଢ଼ିଆ। ଆଉ ଡେଲି ସେମ୍ ଟାଇପ୍ର ଭାତ ଡାଲି ଖାଇକି ଯଦି ବୋର୍ ହେଇଯାଉଛନ୍ତି, ତାହେଲେ ଆପଣମାନେ ଏଇଟା ତାଙ୍କୁ ଦେଇପାରିବେ। ତ ଚାଲନ୍ତୁ, ନେକ୍ସଟ ଯିବା ରେସିପିକୁ। ପ୍ରଥମେ ଏଇଠି ଦେଖିପାରୁଥିବେ, ମୁଁ ବିଭିନ୍ନ ପ୍ରକାରର ଡାଲି ନେଇଛି, 3ରୁ 4 ପ୍ରକାରର ଡାଲିକୁ ୟୁଜ୍ କରିଛି। ପ୍ରଥମେ ଏଇଠି ନେଇଛି ମୁଁ 2 ସ୍ପୁନ୍ ନନ୍ ହରଡ଼ ଡାଲି, ଯେଉଁଟାକି ନନ୍ ପଲିସ୍ ହରଡ଼ ଡାଲିଟା। ତାପରେ ହେଉଛି ଏଇଠି ମୁଗ ଡାଲି 1ରୁ 2 ସ୍ପୁନ୍ ଆପଣ ନେଇପାରିବେ ଯଦି ଅଧିକ ଆମାଉଣ୍ଟରେ ବନାଉଥିବେ, ନହେଲେ ଗୋଟେ ସ୍ପୁନ୍ ନେବେ। ତାପରେ ଏଇଠି ନେଇଛି ମୁଁ ମସୁରୀ ଡାଲି ଗୋଟେ ସ୍ପୁନ୍। ତାପରେ ନେକ୍ସଟ ଏଇଠି ଚଣା ଡାଲି ଗୋଟେ ସ୍ପୁନ୍। ତ ଏତିକି ପକାଇ ସାରିଲା ପରେ ମୁଁ ଏଇଠି ନେଇଛି ଉଷୁନା ଚାଉଳ, ଯେଉଁଟାରୁ କି ମୁଁ 4 ସ୍ପୁନ୍ ୟୁଜ୍ କରିଛି। ଆପଣମାନେ ଯେହେତୁ ଛୋଟ ଛୁଆଙ୍କୁ ଦେଉଛନ୍ତି, ଏମିତି ସ୍ପୁନ୍ରେ ହିଁ ମେଜର୍ କରିକି ନେଇନେବେ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ପକାଇଦେଲି ପାଣି। ଏଇଟାକୁ ଭଲ ଭାବରେ 3ରୁ 4 ଥର ଧୋଇ ଦେଇକି ଅଳ୍ପ କିଛି ସମୟ ମୁଁ ବତୁରେଇକି ଛାଡ଼ି ଦେଇଥିଲି, ଯେମିତିକି 15ରୁ 20 ମିନିଟ୍। ତାପରେ 15ରୁ 20 ମିନିଟ୍ ପରେ ସେ ଯେଉଁ ପାଣିଟାକୁ ପୁରା ବାହାର କରିନେଲି ଆଉ ତାପରେ ଏଇଠି ଗୋଟେ ଟମାଟୋକୁ କାଟିକି ପକାଇ ନେଲି। ତାପରେ ନେକ୍ସଟ ଏଇଠି ମୁଁ କିଛି ପରିବା ୟୁଜ୍ କରିଛି। ପରିବାରେ କେବଳ ଆଳୁ ହିଁ ଆଉ ଅମୃତଭଣ୍ଡା ହିଁ ମୁଁ ଏଇଠି ୟୁଜ୍ କରିଛି। ଆପଣମାନେ ବି ଏମିତି ଛୋଟ ଛୋଟ କାଟିକି ନେଇନେବେ ଏଇଟା, କାହିଁକିନା ସିଝି ସାରିଲା ପରେ ମଧ୍ୟ ମେଲ୍ଟ ହେଇଯିବ, ତ ଆପଣମାନେ ମଧ୍ୟ ତାକୁ ମ୍ୟାଶ୍ କରିକି ଦେଇପାରିବେ। ତାପରେ ଏଇଠି ଗୋଟେ ପ୍ରେସର କୁକର୍ ନେଇକି ଏଇ ସବୁ ଜିନିଷ ଗୁଡ଼ିକ ପ୍ରେସର କୁକର୍କୁ ଟ୍ରାନ୍ସଫର୍ କରିଦେବେ। ଆଉ ଏଇ ପ୍ରେସର କୁକର୍ ଏଇଟା ପକାଇ ସାରିଲା ପରେ ଦେବେ ଏଥିରେ ଗୋଟେ ଗ୍ଲାସ୍ ପୁରା କମ୍ପ୍ଲିଟ୍ ପାଣି ଆଉ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ। ଯଦି ବର୍ଷେରୁ କମ୍ ଛୁଆଙ୍କୁ ଦେଉଛନ୍ତି, ଲୁଣଟା ସ୍କିପ୍ କରିବେ। ବର୍ଷେ ଉପରକୁ ଛୁଆଙ୍କୁ ଆପଣ ଲୁଣଟା ଦେଇପାରିବେ। ମୁଁ ମୋ ଛୁଆକୁ ଦେଢ଼ ବର୍ଷ ପରେ ଦେଇଥିଲି। ଆପଣମାନେ ଆପଣମାନଙ୍କ ଚଏସ୍ ଅନୁସାରେ ଦେଇପାରିବେ। ତ ଏଠି ଦେଖିପାରୁଥିବେ, ଲୁଣ ଆଉ ହଳଦୀଟା ପକାଇ ସାରିଲା ପରେ ଏଇଟା ରେଡ଼ି ହେଇଗଲା। ଏଇ ଯେଉଁ ପ୍ରେସର କୁକର୍ର ଲିଡ଼୍ଟାକୁ ବନ୍ଦ କରିକି ଆପଣମାନେ ବସେଇଦେବେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ବସେଇଦେଲି ଆଉ ଦୁଇଟା ଯେତେବେଳେ ହ୍ୱିସିଲ୍ ଆସିଗଲା, ରେଡ଼ି ହେଇଗଲା ମୋର ଇନଷ୍ଟାଣ୍ଟ ଛୁଆମାନଙ୍କ ପାଇଁ ପ୍ରୋଟିନ୍ ରିଚ୍ ଗୋଟିଏ ଲଞ୍ଚ। ତ ଏଇଠି ଏବେ ଏମିତି ଆପଣମାନେ ଡାଇରେକ୍ଟ ମଧ୍ୟ ଦେଇପାରିବେ, କାହିଁକିନା ଏଇଟା ବହୁତ ସ୍ମୁଥ୍ ହେଇଯାଇଥାଏ ଆଉ ମ୍ୟାଶ୍ କରିବାକୁ ବି ପଡ଼େନି। ଆପଣମାନେ ଚାହିଁଲେ ଛୁଆକୁ ଏମିତି ମଧ୍ୟ ବାହାର କରିକି ଦେଇପାରିବେ ଥଣ୍ଡା କରିକି। ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ରେସିପିଟା ହୋପ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନେ ମଧ୍ୟ ଛୁଆକୁ ଡେଲି ଗୋଟେ ପ୍ରକାରର ଖାଇବା ନ ଦେଇକି ଏମିତି ଅଲଗା ଅଲଗା ଖାଇବା ବନେଇକି ଦିଅନ୍ତୁ ଆଉ ସେମାନେ ବି ଏଇଟା ଖାଇବାକୁ ବହୁତ ପସନ୍ଦ କରିବେ, କାହିଁକିନା ଟେଷ୍ଟରେ ବି ଏଇଟା ବହୁତ ଭଲ ଲାଗିଥାଏ। ଆଉ ଯଦି ମୋର ଭିଡ଼ିଓଟା ଆଜିର ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନିଜର ଫ୍ୟାମିଲିର ମେମ୍ବରମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ଯେଉଁମାନେ ନୂଆ ମା ହେଇଛନ୍ତି କିମ୍ବା ମା ହେଇଛନ୍ତି। ତ ସେମାନଙ୍କ ସହିତ ସେୟାର କରିବା ଦ୍ୱାରା ସେମାନେ ନିଜ ଛୁଆଙ୍କୁ ମଧ୍ୟ ଏଇଟା ଦେଇପାରିବେ, ଛୁଆ ମଧ୍ୟ ଖାଇକି ଖୁସି ହେବେ ଆଉ ମାଆ ମାନେ ମଧ୍ୟ ଖୁସିରେ ରହିବେ।